ଦୀର୍ଘ 20 ବର୍ଷ ପରେ ଡ୍ରେଜିଂ ହେଲା ପାରାଦ୍ୱୀପ ମହାନଦୀ ମୁହାଣ। ଦୈନିକ ମାଛ ରପ୍ତାନୀ 25 ଟନ୍କୁ ବୃଦ୍ଧି ପାଇବାର ଆଶା। ପାରାଦ୍ୱୀପ ବନ୍ଦରର ଘୋଷଣା ପରେ ପାରାଦ୍ୱୀପ ମାଛଧରା ବନ୍ଦରରେ ଖୁସିର ମାହୋଲ। ଉପକୃତ ହେବେ 60,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପରିବାର। ଇଆଇଏ ମାନ୍ୟତା ଓ ୟୁରୋଟିମ୍ର ପ୍ରଶଂସା ସାଉଁଟିଥିବା ପାରାଦ୍ୱୀପ ମାଛଧରା ବନ୍ଦରରେ ଖୁସିର ଲହରୀ। ଦୀର୍ଘ 20 ବର୍ଷ ପରେ ମତ୍ସ୍ୟଜୀବୀମାନଙ୍କ ପାଇଁ ବିପଦ ସୃଷ୍ଟି କରୁଥିବା ମହାନଦୀ ମୁହାଣ କରାଯାଇଛି ଡ୍ରେଜିଂ। ମୁହାଣ ମୁହଁରେ ବାଲି ପୋତି ହୋଇଯିବାରୁ ବିଭିନ୍ନ ସମୟରେ ବୋଟ୍ଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ହେବା ସହିତ ବହୁ ମତ୍ସ୍ୟଜୀବୀଙ୍କ ଜୀବନ ଯାଇଛି। ତେଣୁ କ୍ଷମତା ଅନୁସାରେ ମାଛ ଉତ୍ପାଦନ କ୍ଷେତ୍ରରେ କମ୍ ମାଛ ଉତ୍ପାଦନ ହେଉଥିଲା ଏହି ମାଛଧରା ବନ୍ଦରରେ। ଯନ୍ତ୍ରଚାଳିତ ଡଙ୍ଗା ଓ ବୋଟ୍ ମାଲିକମାନେ ମହାନଦୀ ମୁହାଣ ବଦଳରେ ବରୁଣେଇ ମୁହାଣ ବ୍ୟବହାର କରୁଥିଲେ ସମୁଦ୍ରକୁ ଯିବା ପାଇଁ। ଫଳରେ 70 ଲିଟରରୁ ଉର୍ଦ୍ଧ୍ୱ ଡିଜେଲ ଅଧିକ ଖର୍ଚ୍ଚ ହେବା ସହିତ ବନ ବିଭାଗ ଦ୍ୱାରା ମଧ୍ୟ ନିର୍ଯାତିତ ହେଉଥିବା ଅଭିଯୋଗ ହୋଇଥିଲା। ତେଣୁ ମୁହାଣ ଖୋଳା ହେବା ଦ୍ୱାରା ମତ୍ସ୍ୟଜୀବୀ ଓ ବୋଟ୍ ମାଲିକମାନେ ଅଧିକ ଖର୍ଚ୍ଚାନ୍ତରୁ ବଞ୍ଚିବା ସହିତ ଅଧିକ ଲାଭ ପାଇବାର ମଧ୍ୟ ଆଶା ରଖିଛନ୍ତି। 2000 ମସିହା ପରଠାରୁ ଏହି ମୁହାଣ ଖୋଳାଯାଇନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଖନନ ପାଇଁ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରଣାଳୟକୁ ଚିଠି ଲେଖିଥିଲେ। ବିଳମ୍ବରେ ହେଉ ପଛେ ଏହି କାର୍ଯ୍ୟ ଏବେ ଶେଷ ହୋଇଥିବାରୁ ମତ୍ସ୍ୟଜୀବୀ ସଂଘ ଓ ଟ୍ରଲର ମାଲିକ ସଂଘ ପକ୍ଷରୁ ବନ୍ଦର ପ୍ରଶାସନକୁ କୃତଜ୍ଞତା ଜଣାଇବା ସହିତ ପ୍ରତିବର୍ଷ ଏହାକୁ ଖନନ କରିବାକୁ ଦାବି କରିଛନ୍ତି। 1995 ମସିହାରେ ନେହେରୁ ବଙ୍ଗଳାଠାରେ ପାରାଦ୍ୱୀପ ବନ୍ଦର ପକ୍ଷରୁ ଏଠାରେ ମାଛଧରା ବନ୍ଦର ନିର୍ମାଣ ଆରମ୍ଭ ହୋଇ 1998ରେ କାର୍ଯ୍ୟକ୍ଷମ ହୋଇଥିଲା। 2011 ମସିହାରେ ଏହି ମାଛଧରା ବନ୍ଦରକୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିଥିଲେ ପାରାଦ୍ୱୀପ ବନ୍ଦର। ବର୍ତ୍ତମାନ ଏଠାରେ 622ଟି ବଡ଼ ବୋଟ୍ ଓ 1200ରୁ ଉର୍ଦ୍ଧ୍ୱ ଯନ୍ତ୍ରଚାଳିତ ଡଙ୍ଗା କାର୍ଯ୍ୟକ୍ଷମ ରହିଛନ୍ତି, ଯେଉଁଥିରେ ସମୁଦ୍ରରୁ ଦୈନିକ 25 ଟନ୍ ମାଛ ଉତ୍ପାଦନ କରାଯାଉଛି। ଏହି ମୁହାଣ ଖୋଳିବା ପାଇଁ ରାଜ୍ୟ ସରକାରଙ୍କ ଚିଠି ପାଇବା ପରେ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ଡ୍ରେଜିଂ କର୍ପୋରେସନ ଅଫ୍ ଇଣ୍ଡିଆ ଦ୍ୱାରା 15 କୋଟି ଟଙ୍କା ବ୍ୟୟରେ ଏହାକୁ ଖୋଳାଯାଇଛି। ବର୍ତ୍ତମାନ ଏହି ମୁହାଣକୁ 1 କିଲୋମିଟର ପର୍ଯ୍ୟନ୍ତ 5 ମିଟରର ଗଭୀରତା କରାଯାଇଛି, ଯାହା ମତ୍ସ୍ୟଜୀବୀଙ୍କ ପାଇଁ ସୁବିଧା ହେବ ବୋଲି ବନ୍ଦର ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ହପର ଡ୍ରେଜର ଆଣିଲୁ, ସେଇଟା ଡ୍ରେଜ୍ 20। ସିଏ ଆସି ଜାନୁଆରୀ 2 ମସିହା, ଜାନୁଆରୀ 2, 2020ରେ କାମ ଆରମ୍ଭ କଲା। ଫେବୃଆରୀ 25ରେ ମୁହାଣ ଆମେ ପୁରା ତାକୁ ଓପେନ୍ ଅପ୍ କରିଦେଲୁ ଆଉ ସେ ଡ୍ରେଜର ସେ ପାର କରିକିରି ମୁହାଣ ପାଖକୁ ବି ଆସି ପହଞ୍ଚିଲା। ଏଇଟା ପ୍ରାୟ 1 କିଲୋମିଟର ଲଙ୍ଗ ଚ୍ୟାନେଲ ଆମେ ଡ୍ରେଜ୍ କରିଦେଲୁ। ଏବେ ଏଇଠି ମିନିମମ୍ ଡେପ୍ଥ 4 ମିଟର ଆଉ ମ୍ୟାକ୍ସିମମ୍ ଡେପ୍ଥ ଯେଉଁଟା କ୍ରିଟିକାଲ ପ୍ୟାଚ୍ରେ ସେଟା 5 ମିଟର। ତା ଆଗ ପଛରେ ପ୍ରାୟ 8-9 ମିଟରର ଡେପ୍ଥ ଆମେ ନେଇ ଆସିଲୁଣି। ଆଉ ଏଇଥିପାଇଁକା ଏଇ ଯେଉଁ 17-18 ବର୍ଷର ଗୋଟେ ବିରାଟ ବଡ଼ ସମସ୍ୟାର ସମାଧାନ ଆମେ ଆମ ଫିସରମ୍ୟାନ୍ ଭାଇମାନେ ଆଉ ତାଙ୍କ ଫ୍ୟାମିଲିଙ୍କ ପାଇଁ।
ଦୀର୍ଘଦିନର ସମସ୍ୟା ଦୂର ହୋଇଛି ପାରାଦ୍ୱୀପ ମାଛଧରା ବନ୍ଦରର ମତ୍ସ୍ୟଜୀବୀମାନଙ୍କର। ରାଜ୍ୟ ସରକାରଙ୍କ ତତ୍ପରତା ଓ ପାରାଦ୍ୱୀପ ବନ୍ଦରର ସହଯୋଗ ସେମାନଙ୍କ ପାଇଁ ଏକ ନୂତନ ଆଶା ସୃଷ୍ଟି କରିଛି। ପାରାଦ୍ୱୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।